ଆଜି ମୁଁ ପିଇନି, ଆଜି ମୁଁ ଛୁଇଁନି, ହେଲେ ଖାଲି ହୁଏ ଲୋକ ହସା। ଏ ତ ବାକି ଅଛି କାଲିର ନିଶା, ବାକି ଅଛି କାଲି। ବାକି ଅଛି କାଲିର ନିଶା। ଆଜି ମୁଁ ପିଇନି, ଆଜି ମୁଁ ଛୁଇଁନି, ଖାଲି ମିଛେ ହୁଏ ଲୋକ ହସା। ତ ବାକି ଅଛି କାଲିର ନିଶା।
ଆଜି କହିଥିଲା ବାହାରକୁ ଯିବା ବୋଲି, ମୁଁ କ'ଣ ଆଉ ସେ ବାହାଘର ପାର୍ଟି ଫାଟି ଯିବି? ଇଏ ପିଇକି ଆଇଛି ପୁରା ପେଟଟେ।
ଆଜି ମୁଁ
ଆଜି ହେଲେ ପିଇକି ଆସିଲ ମା, ମୁଁ କ'ଣ କରିବି ଲୋ ମା, କ'ଣ କରିବି ଲୋ ମା? ସବୁଦିନ ପିଇକି ଆଉଛି ଲୋ। ଏମିତି ସ୍ୱାମୀକୁ ଭଲା କିଏ ସହିବ ଲୋ, ସହିବ? ସବୁଦିନ ମଦ ପିଇକି ଆସିଲେ ଭଲା କିଏ ସହିବ ଲୋ, ସହିବ?
ମାରାନ ଡାର୍ଲିଂ, ଆଜି ଜମା ପିଇନି, ଟିକେ ଫୁଲ ବୋବାଲ କରିବା ଚକ୍କରରେ କଟ କଟ କଟରା ହେଇଗଲା।
ତୁ ଯୋଉ ସେ ମାରାଣ ଖାଇକି ଫୁଲ ବୋବାଲ କରିକି ଆସୁନି କି, ତୋତେ ପୁରା ଚକମା ଚୁର କରିଦେବି, ଜାଣିଲୁ ନା?
ନାଇଁ ନାଇଁ ନାଇଁ, ଆମ ଓଡ଼ିଶାରେ ଏମିତି ହୁଏନି। ତୁ ମୋର ଏ ପ୍ଲସ୍ ବି ର whole square equal to A square plus B square plus 2AB କୁ ଚକମାଚୁର କରିଦେବୁ ଭାବିଛୁ? ନାଇଁ ମ, ମୁଁ ସେ ରାଣିଆ ପୁଅ ମାଣିଆର ଶପଥ ଖାଏ କହୁଛି, ମୁଁ ପିଉନଥିଲା, ମତେ ସାଙ୍ଗମାନେ ପିଆଇ ଦେଲା।
ଟୋକା। ସେ ତୋତେ ନା ଓଡିଆ ଘରର ବୋହୂ ବୋଲି ମାରୁନି, ଏତେବେଳକୁ ନହେଲେ ତୋ ତଣ୍ଟିଟା ଚିପି ଦେଇଥାନ୍ତି, ଜାଣିଛୁ ନା? ସେ ରାଣିଆ ପୁଅ ମାଣିଆ କିଏ ରେ?
ଅଛି।
ମୋ ପାଟିରୁ କଣ ବାହାରୁଥିଲା ଯେ ଗୋବର ଖିଆ, ଗୋବର ଖିଆ, ସବୁ ପଇସା କୁଆଡେ ନିଆଁ ଲଗଉଛୁ? ମଦ ମାଂସ ସବୁ ପଇସା ଯାକ ମୋର ନିଆଁରେ ଲଗେଇଦେଲାଣି। ମତେ ହିସାବ ଦେଲୁ ଏବେ, ମତେ ଏବେ ହିସାବ ଦେ।
ହିସାବ?
କେତେ ପଇସା କେତେ ଏବେ ହିସାବ ଦେ ମତେ।
ହିସାବରେ ମୁଁ ଆକାଉଣ୍ଟାଣ୍ଟ ଠୁ ଟିକେ ଛୋଟ ଆଉ ମ୍ୟାନେଜର ଠୁ ଟିକେ ଅଧିକା। ଆଉ ପିଇଲେ ମାରାଣ ମୁଁ ହିସାବ ବରାବର ଦିଏ। ଗନ୍ଧଉନି କାଇଁ ଦଉଛୁ? ଶୁଣ, ତୁ 10,000 ଟଙ୍କା ଉଡ଼େଇଲୁ ସେ ଆମାଜନରେ, ଫୋନରେ କ'ଣ ଏମିତି ଖୁଟୁର ଖାଟ କରି କିଣୁଛୁ, ମତେ କହୁଛୁ ସପିଂ କରେଇବେନି, ସେଠେ ଉଡ଼େଇଲୁ। ତାପରେ ଗଲୁ କହିଲୁ ପାର୍ଲର, ପ୍ରତି ମାସରେ ତୁ 5 ଥର ଯାଉ, ସପ୍ତାହରେ ସବୁଦିନ ପାର୍ଲର ଯାଇ ଏ ଭୂତ ଭଳିଆ ଏଇ ନଖ ସବୁ କାଟିକି, ନଖ କାଟିନୁ, ନଖ ବଢ଼େଉଛୁ, ବଢ଼େଇକି ଆସି ସେଠି ଦେଲୁ 5,000। ତାପରେ ତୋର ପାଉଡର, ଟିକିଲି, ମେକଅପ, ଲିପଷ୍ଟିକ, ଆଉ ତୋର କଣ କଣ ସବୁ ପୋତୁଛୁ ମୁହଁରେ, ସେଥିପାଇଁ ଆଉ 5,000 ନେଲୁ।
ଆରେ ପୁଅ। ଆରେ ପୁଅ, ସବୁ ଯାକ ମତେ କଣ ଦୋଷ ନ ଦଉଛୁ ରେ? ହାଁ?
ଆଁ?
ମଦ ପିଇକି ତୁ ଆଇବୁ, ମତେ ଦୋଷ ନ ଦେବୁ ଇଆଡେ? ହାଁ?
ତୁ ପୁଣି 5,000 ନେଲୁ ଘର ଖର୍ଚ୍ଚ କରିବା ପାଇଁ। 5,000 ନେଲୁ କି ନାହିଁ ଘର ଖର୍ଚ୍ଚ କରିବା ପାଇଁ?
ମୁଁ ଯଦି ସେ 5,000 ନ ନେଇଥାନ୍ତି ନା, ତୁ ସେତକ ହେଲେ ନିଆଁରେ ଲଗେଇ ଦେଇଥାନ୍ତୁ, ହେଲା ନା?
ମୋ ପାଖରେ ଆଉ କିଛି ପଇସା ନାହିଁ। ମୋ ପାଖରେ ଆଉ 10,000 ଟଙ୍କାକୁ ମୁଁ ଟିକେ ଖର୍ଚ୍ଚ କରି ଭାବିଛି ଯେ ତୁ ତାକୁ ବି ଚକମା ଚୁର କରିବୁ ବସିଛୁ।
କଣ କରିବି ଲୋ ମୁଁ? ଯୋଉ କଥାରେ ନାଇଁ କି, ସବୁ କାହାଣୀର ଗୋଟେ ନାୟକ, ଗୋଟେ ଖଳନାୟକ।
ଥାନ୍ତି। ତୁ ଯୋଉ ଏ କାହାଣୀର ଖଳନାୟକ, ତୁ ଏ କାହାଣୀର ଖଳନାୟକ।
ଖଳନାୟକ ମୁଁ?
ମୋ ଜୀବନ ବର୍ବାଦ ଲୋ ମା, ମୋ ଜୀବନ ବର୍ବାଦ କରିଦେଲା। କୁଆଡେ ଯିବି ବାହାରିଥିଲି, କଣ କରିନାହିଁ, ସବୁବେଳେ ପିଇକି।
କୁଆଡେ ଯିବୁ ତ? କୁଆଡେ ଯିବୁ? ଚାଲ ଯିବା, କ୍ୟାଚ୍ ପେ ନେବ, ଚାଲ।
ମୁଁ ଏ ମଦୁଆ ବାର ସହିତ କୁଆଡେ ଯାଇପାରିବିନି।
ମଦୁଆ କାଁ କହୁଛ? ମଦ ପିଉଛୁ, ମୋ ପଇସା ପିଉଛୁ, ତ ବାପା ପଇସା ପିଉଛୁ କି?
ଏ ମୋ ବାପା ନା ନବୁନି, ହେଲା ନା? ମୋ ବାପା ନା ନବୁନି, ତତେ କହିଦେଲି। ତୁ
ଗଙ୍ଗା କୂଳକୁ ଯାଇ ଯଦି ପାପ ନ ଧୋଇ ଆସିବି, ଭଲ ହବ କି?
ତୁ ଯୋଉ ମଦ ପିଇକି ଆସିକି ନିଜକୁ ହର ପଟ୍ଟନାୟକ ବୋଲି ଭାବୁନୁ କି?
ନା,
ତତେ ଆଜି ମୁଁ ଲାଲପାନ ବାଲା ବିବିର ମହେଶତା ରାୟ ବନେଇକି ତତେ ଆଜି ଜୟୀ ନ କରିଦେବି, ତୁ ମତେ ଆଜି କହିବୁ। ତତେ ଆଜି ତତେ ହଁ? ମୋ ବାପା ନା ନବୁ ତୁ? ହଁ? ତୁ ମୋ ବାପା ନା ନବୁ? ତୁ ମୋ ବାପା ନା ନବୁ? ତୁ ମୋ ବାପା ନା ନବୁ? ହଁ? ଆଉ ପିଇକି ଆସିବୁ?
ରେ ତୁ ମୋର ସାଥୀ ରେ।
ଆଉ ପିଇକି ଆସିବୁ ତୁ?
I love you, I love you, I love you, I love you.
I love you କହୁଛି।
ପିଟନା ପିଟନା, କାଟୁଛି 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 କାଟୁଛି, ପିଟନା।
ମୋ ଜୀବନ ବର୍ବାଦ କରିଦେଲା ଲୋ ମା, ମୋ ଜୀବନ ବର୍ବାଦ କରିଦେଲା।
ମୋ ନାଇଁ ମଦ ପିଇବି ନାହିଁ, ନାଇଁ ନାଇଁ ମଦ ପିଇବି ନାହିଁ। ହାଇ ଫ୍ରେଣ୍ଡସ୍, ତ
ଆଜି ଆମେ ବହୁତ ଛୋଟ ଭିଡ଼ିଓ କରିଛୁ, ବହୁତ ଲାଷ୍ଟ ମୋମେଣ୍ଟରେ ଆମମାନେ ଡିସାଇଡ୍ କରିକି ଭିଡ଼ିଓଟା କରିଥିଲୁ। ତ ଆଶା କରୁଛୁ ଆପଣମାନଙ୍କୁ ଯେତିକି ବି କରିଛୁ ଆମମାନେ ଭଲ ଲାଗିଥିବ ଆପଣମାନଙ୍କୁ।
ତ ଏ ମଡର୍ଣ୍ଣ ପେଟେଣ୍ଟ ମେଡିସିନ କେମିତି ଲାଗିଲା ଆପଣମାନେ କମେଣ୍ଟ କରି ତ ନିହାତି ଜଣେଇବେ। ଆଉ ତା ସହିତ ଫ୍ରେଣ୍ଡସ୍, ଆପଣମାନେ ମାର୍କ କରିଥିବେ ହୋପଫୁଲି, ମୁଁ ଭାବୁଛି କି ଏଠି ଆମର ଲେଜେଣ୍ଡାରୀ ଓଡ଼ିଆ ଆକ୍ଟର ମାନେ ଖଳନାୟକ ଯିଏ ଆମର ଥିଲେ ହର ପଟ୍ଟନାୟକ, ହର ପଟ୍ଟନାୟକ ସାର୍ଙ୍କର ବହୁତ ଫେମସ୍ ଫେମସ୍ ଡାଇଲଗ୍ ଏଇଥିରେ ଆମେ ଦେଇଛୁ। ତ ଫ୍ରେଣ୍ଡସ୍, କଥା ହେଲା ଏଇଆ ଯେ ହର ପଟ୍ଟନାୟକଙ୍କର ମୁଁ ଗୋଟେ ବହୁତ ବଡ଼ ଫ୍ୟାନ୍। ତ ଏଇଟା ତାଙ୍କର ଫିଫ୍ଥ ଡେଥ୍ ଆନିଭର୍ସରୀ ଆସୁଛି ଜାନୁଆରୀ 13 ତାରିଖ ଦିନ। ତ ମୁଁ ଆଗରୁ ଭାବିଥିଲି କି ମାନେ ତାଙ୍କର କିଛି ଗୋଟେ ସିନ୍ ରିକ୍ରିଏଟ୍ କରିବି ବୋଲି।
ସେ ବହୁତ ଆଗରୁ କୁହନ୍ତି, ମାନେ କଥା କଥାରେ ବି ଏମିତି ସେ ଡାଇଲଗ୍ ମାରନ୍ତି ସବୁବେଳେ ହର ପଟ୍ଟନାୟକଙ୍କର। ତ ମୁଁ ତାଙ୍କୁ ସବୁବେଳେ କୁହେ କି ମାନେ ସେ ବି ବହୁତ ତାଙ୍କର ଇଚ୍ଛା ଥିଲା କି ମୁଁ ଗୋଟେ ଦିନ କରିବି। ତ ସେ ନିଜେ ହିଁ ଦେଖିଥିଲେ। ତ 13 ତାରିଖ ତାଙ୍କର ଆନିଭର୍ସରୀ, ତ ଡେଥ୍ ଆନିଭର୍ସରୀ, ତ ସେଇ ହିସାବରେ ସେ କହିଥିଲେ କି ମୁଁ ଗୋଟେ କରିବି ବୋଲି କହିଲେ।
ତ ମୁଁ ଟ୍ରାଏ ବି କରିଥିଲି ସାଙ୍ଗମାନେ, ଫ୍ରାଇଡେ ଦିନ ତାଙ୍କର ଯେଉଁ ଜୋରଜାର ମୁଲକଦାର ଫିଲ୍ମର ଗଙ୍ଗା କୂଳକୁ ଆସି ପାପ ନ ଧୋଇ ଚାଲିଯିବି, ସେ ସିନ୍ ରିକ୍ରିଏଟ୍ କରିବା ପାଇଁ ଟ୍ରାଏ କରିଥିଲି। କିନ୍ତୁ ସିନ୍ କଲା ପରେ ମୋତେ ରିଅଲାଇଜ୍ ହେଲା, ଆମ ଦୁଇ ଜଣ ଯାକ ଯେତେ ଦେଖିଲୁ ଆମକୁ ରିଅଲାଇଜ୍ ହେଲା କି ହର ପଟ୍ଟନାୟକ ସାର୍ ଯେଉଁଟା କରିକି ଯାଇଛନ୍ତି ସାଙ୍ଗମାନେ ନା, ତାକୁ ରିକ୍ରିଏଟ୍ କରିବା ସହଜ ନୁହେଁ।
ବହୁତ କଷ୍ଟ ତାଙ୍କ, ମାନେ ସେ ଯୋଉଟା କରିକି ଯାଇଛନ୍ତି କରିକି ଯାଇଛନ୍ତି।
ଆଉ ଆମେ ତାଙ୍କ ମେମୋରିକୁ, ତାଙ୍କ ସ୍ମୃତିକୁ ମାନେ ଆମେ ଚାହୁଁନୁ କି ମାନେ ନା ତାଙ୍କଠୁ ମାନେ ତାଙ୍କ ସହ ସମାନ କରିଦେବାକୁ ବି ଚାହୁଁନୁ କି କିଛି ମାନେ ହେଇ ତ ପାରିବନି। ତେଣୁ ଆମକୁ ଲାଗିଲା କି ନା ମାନେ
ତ ଆମମାନଙ୍କୁ ଇଚ୍ଛା ଲାଗେ ଠିକ ଅଛି ଆମେ ଏମିତି କିଛି କରିବା, ତାଙ୍କ ଡାଇଲଗ ଗୁଡାକ ଆଟଲିଷ୍ଟ ଲୋକଙ୍କୁ ମନେ ପଡ଼ିବ।
ଏଇଟା ଆକ୍ଚୁଆଲି ରିତୁଙ୍କ ଆଇଡ଼ିଆ ଥିଲା। ମୁଁ ଆକ୍ଚୁଆଲି ମନ ଦୁଃଖ ହେଇଯାଇଥିଲା ମୋର କି ମୁଁ ଭାବିଥିଲି କରିବି ବୋଲି, କିନ୍ତୁ ନା ଥାଉ ତ ହେଲାନି। ତ ରିତୁ କହିଲେ କି କିଛି ଗୋଟେ ଚାଲ କରିବା। ତ ସେଇ ମଡର୍ଣ୍ଣ ପେଟେଣ୍ଟ ମେଡିସିନର ଆଇଡ଼ିଆଟା
ମୁଁ ଆକ୍ଚୁଆଲି ସ୍କୁଲ ବେଳେ ବହୁତ ଏମିତି ପେଟେଣ୍ଟ ମେଡିସିନ ମୁଁ ବହୁତ କରିଛି ସ୍କୁଲରେ ଡ୍ରାମା। ତ ମୁଁ ତାଙ୍କୁ କହିଲି କି ଆଟଲିଷ୍ଟ ଆମମାନେ ମଡର୍ଣ୍ଣ ପେଟେଣ୍ଟ ମେଡିସିନ ଟାଇପ୍ର କିଛି ଗୋଟେ କରିପାରିବା, ଯେଉଁଥିରେ କି ଆମେ ଏଇ ଡାଇଲଗ୍ ଗୁଡ଼ାକ ପୁରେଇ ପାରିବା। ତ ଆଶା କରୁଛି ଆପଣମାନଙ୍କୁ ସ୍କ୍ରିପ୍ଟଟା ଭଲ ଲାଗିଥିବ, ଆମମାନଙ୍କ ଆକ୍ଟିଂ ଆପଣମାନଙ୍କୁ ଭଲ ଲାଗିଥିବ।
ଆଉ ବହୁତ ଛୋଟ ସିନ୍ଟା, କିନ୍ତୁ ଏତିକି ହିଁ ଆଶା କରିବୁ କି ଆପଣମାନେ ଆମ ଦେଖନ୍ତୁ ଦି ଜଣ ଏଠି ଛୋଟ ସ୍ପେସ୍ରେ ଦି ଜଣ
ଟିକେ ଭିଡ଼ିଓ ସୁଟ୍ କରିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଇଯାଉଛି। ଆମ ଦି ଜଣ ହିଁ ଦି ଜଣଙ୍କର କ୍ୟାମେରା ସେଟ୍ କରିକି ଆସିକି ବସିବାକୁ ପଡୁଛି। ତ ଏମିତି କି ଛାଡ଼ନ୍ତୁ, ସେଗୁଡ଼ାକ ଟିକେ ପ୍ରୋବ୍ଲେମ୍ ହେଉଛି। ଫିର୍ ବି ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ପ୍ଲିଜ୍ ପ୍ଲିଜ୍ ଲାଇକ୍ ଆଉ ସେୟାର କରିଦେବେ। ଆଉ ଚ୍ୟାନେଲରେ ଯଦି ନୂଆ ହେଇଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ଅଲ୍ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିଦେବେ, ତା ପାଖରେ ଯେଉଁ ଅଲ୍ ଅପସନ୍ ଆସିବ ତାକୁ ମଧ୍ୟ ପ୍ରେସ୍ କରିଦେବେ, ତାକି ଆପଣଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିବ।
ଆଉ ସାଙ୍ଗମାନେ ଏ ଭିଡ଼ିଓକୁ ଗୋଟେ ବିଗ୍ ଥମ୍ସ ଅପ୍ ଦେବେ। ଆଉ ଆପଣ ମୋ ଭଳିଆ ଯେତେ ବି ହର ପଟ୍ଟନାୟକଙ୍କ ଫ୍ୟାନ୍ ଅଛନ୍ତି, ମୁଁ ଜାଣିଛି ଆମ
ଆପଣମାନଙ୍କୁ କୋଉ ଡାଇଲଗଟା ବେଶୀ ଭଲ ଲାଗେ ସେଇଟା କମେଣ୍ଟ କରିକି ଜଣେଇବେ।
ଓଡ଼ିଶାର ସମସ୍ତେ ପ୍ରାୟ ହର ପଟ୍ଟନାୟକଙ୍କ ଫ୍ୟାନ୍ ଥିବେ। ଏମିତି ମାନେ ଯେତେ ଜଣ ବି ଅଛନ୍ତି ଆମ ଚ୍ୟାନେଲ ଦେଖୁଛନ୍ତି, ପ୍ଲିଜ୍ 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 ଆପଣ ଡାଇଲଗ୍ ତାଙ୍କର ଯେଉଁ ଡାଇଲଗ୍ ବି ଆପଣଙ୍କୁ ଭଲ ଲାଗୁଛି ଆପଣ ତାକୁ କମେଣ୍ଟ କରି କହିବେ ଆଉ ଜଣେଇବେ କି ଆପଣଙ୍କୁ ତାଙ୍କର କେଉଁ ମୁଭି ଭଲ ଲାଗେ, କେଉଁ ଡାଇଲଗ୍ ଭଲ ଲାଗେ।
ତ ରହିବା, ଆଶା କରୁଛୁ ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ।
ରହିଲୁ, ଜୟ ଜଗନ୍ନାଥ।
ନମସ୍କାର।
ନମସ୍କାର। ଦେଖା ହବ ଗୋଟେ ନୂଆ ଭିଡ଼ିଓରେ। Bye bye.